ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀକାନ୍ତ ମହାନ୍ତ। ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ମିଡ଼ିଆ କିପରି ଭାବରେ କୁପ୍ରଭାବ ପକାଇ ଚାଲିଛି। ଦେଖନ୍ତୁ, କେଉଁ ମିଡ଼ିଆ ସତ କହୁଛି, କେଉଁ ମିଡ଼ିଆ ମିଛ କହୁଛି, ତାହା ନିର୍ଦ୍ଧାରଣ କରିବା ବର୍ତ୍ତମାନ ସାଧାରଣ ଜନତାଙ୍କ ପକ୍ଷରେ ଅସମ୍ଭବ ହୋଇଯାଇଛି। ଯଦି ଆମେ ନିକଟ ଅତୀତରେ ଘଟିଥିବା କିଛି ଘଟଣାକୁ ଅନୁଧ୍ୟାନ କରିବା, ହେଲେ ଆମେ ଜାଣିପାରିବା କି ମିଡ଼ିଆ କେତେ ସତ କହୁଛି, କେତେ ମିଛ କହୁଛି। ନିକଟ ଅତୀତରେ ଗୋଟେ ଘଟଣା ଘଟିଥିଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟର ଯେଉଁ ଘଟଣାଟି ଘଟିଥିଲା, ତାହା ହେଲା CBI versus CBI କୁହାଯାଉଥିବା ଏକ କେସ୍, ଯେଉଁଥିରେ ଆଲୋକ ବର୍ମା ଏବଂ ରାକେଶ ଆସ୍ଥାନା, ଯିଏକି ଡେପୁଟି ଡାଇରେକ୍ଟର ଅଫ୍ CBI, Alok Verma ଯିଏକି ହେଉଛନ୍ତି ଡାଇରେକ୍ଟର ଅଫ୍ CBI, ତାଙ୍କ ବିରୁଦ୍ଧରେ ଗୋଟେ କେସ୍ ଚାଲିଥିଲା। ଆଉ ସେଇ କେସ୍ ଆଲୋକ ବର୍ମାଙ୍କ ଉପରେ ଚାଲିଥିଲା ଆଉ ତା'ର ଶୁଣାଣି ହେଇଥାନ୍ତା, ତା'ର ପରିଣାମ ବାହାରିଥାନ୍ତା ଆଉ ସେଇ ପରିଣାମରୁ ଗୋଟେ ନିଷ୍କର୍ଷ ହେଇଥାନ୍ତା କି ଆଲୋକ ବର୍ମା ଜଣେ ସଚୋଟ ବ୍ୟକ୍ତି ନା ଜଣେ ଭ୍ରଷ୍ଟ ନେତା, ତାଙ୍କ ନାଁରେ କ'ଣ କଂଗ୍ରେସ ରାଜନୀତି କରୁଛି। ବହୁତ ପ୍ରଶ୍ନ ଥିଲା ଯାହାର କି ଉତ୍ତର ମିଳିଥାନ୍ତା। କିନ୍ତୁ ହେଲା କ'ଣ? 21 ନଭେମ୍ବରରେ ଯେଉଁ ଫଳ ଶୁଣାଣି ହେବାର ଥିଲା, ତାହା 29 ନଭେମ୍ବରକୁ ଘୁଞ୍ଚିଗଲା। ତେବେ ଏହା କ'ଣ ଏକ ସାଧାରଣ ଶୁଣାଣି ଥିଲା ନା ଅସାଧାରଣ ଶୁଣାଣି ଥିଲା? ଦେଖନ୍ତୁ, ଯଦି ଆମେ ଲକ୍ଷ୍ୟ କରିବା କିଛି ତାରିଖର କିଛି ତଥ୍ୟ ଉପରେ, ତେବେ ଆମେ ଜାଣିପାରିବା କିପରି ଭାବରେ ମିଡ଼ିଆ ଜନସାଧାରଣଙ୍କୁ ଭୂୟାଁ ବୁଲାଉଛି। ଦେଖନ୍ତୁ, 16 ନଭେମ୍ବର ଦିନ ପ୍ରଥମ ଶୁଣାଣି ହେବାର ଥିଲା ଆଉ ତା'ର ପୂର୍ବ ଦିନ 15 ନଭେମ୍ବର ଦିନ NDTVରେ ଗୋଟେ ଖବର ପ୍ରକାଶିତ ହେଲା କି ଆଲୋକ ବର୍ମାଙ୍କ ବିପକ୍ଷରେ କୌଣସି ପ୍ରମାଣ ନାହିଁ, ତେଣୁ ତାଙ୍କୁ କାଲି ସୁପ୍ରିମକୋର୍ଟ କ୍ଲିନ୍ ଚିଟ୍ ଦେଇଦେବେ। କିନ୍ତୁ ପ୍ରଥମ କଥା ହେଉଛି, ଆଲୋକ ବର୍ମାଙ୍କ ବିରୋଧରେ ପ୍ରମାଣ ଅଛି କି ନାହିଁ ଗୋଟେ ମିଡ଼ିଆ ଚ୍ୟାନେଲ୍ କେମିତି ଜାଣିଲା? ମିଡ଼ିଆ ଚ୍ୟାନେଲ୍ କେମିତି ଏତେ ମାନେ କ'ଣ କୁହନ୍ତି ସେଇଟା କନଫିଡେଣ୍ଟ ହେଇଗଲା, ଏତେ ତଥ୍ୟ ପାଇଗଲା କି ସେ କହିପାରିଲା କି ଆଲୋକ ବର୍ମା ନିର୍ଦ୍ଦୋଷ, ଆଲୋକ ବର୍ମାଙ୍କୁ କ୍ଲିନ୍ ଚିଟ୍ ମିଳିଯିବ? କ'ଣ ପାଇଁ କରାଗଲା? ଏଥିପାଇଁ କରାଯାଇଥିଲା କାରଣ ଗୋଟେ ସିମ୍ପାଥି କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଉଥିଲା ଆଲୋକ ବର୍ମାଙ୍କ ସପକ୍ଷରେ। ଏବଂ କଂଗ୍ରେସ ତାର ଯେଉଁ କଥା କହୁଛି କି ବହୁତ ଦୁର୍ନୀତି ଚାଲିଛି, CBIକୁ ସମ୍ଭାଳି ପାରୁନି ସରକାର, ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନକୁ ସମ୍ଭାଳି ପାରୁନି, ଏହାକୁ ଗୋଟେ ଖୋରାକ ଯୋଗାଇଥାନ୍ତା। କିନ୍ତୁ 16 ନଭେମ୍ବରକୁ ଜଣାପଡ଼ୁଛି କି ଆଲୋକ ବର୍ମା କେସ୍ରେ କିଛି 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 ଧୁନ୍ଦଲା ଜିନିଷ ଅଛି, କିଛି କିଛି ମଇଳା ଜିନିଷ ଅଛି, ଯେଉଁ ଜିନିଷରେ ଜଣାପଡ଼ୁନାହିଁ କି କ'ଣ, ପୁରା ସଫା ସଫା ଜଣାପଡ଼ୁନାହିଁ ସେ ନିର୍ଦ୍ଦୋଷ ବୋଲି। ସେଥିପାଇଁ ଫର୍ଦର ଇନଭେଷ୍ଟିଗେସନ୍ ଆହୁରି ହେବ ଆଉ ଶୁଣାଣିକୁ ଘୁଞ୍ଚେଇ ଦିଆଗଲା 21 ତାରିଖକୁ। ତ ଦେଖନ୍ତୁ, 16 ତାରିଖ ଦିନ ହେଲା ତାଙ୍କୁ କ୍ଲିନ୍ ଚିଟ୍ ଦିଆଗଲା ନାହିଁ। ତ ଏଇଠୁ ଆମେ ଜାଣିପାରିଲୁ ଜଣେ ନ୍ୟୁଜ୍ ଚ୍ୟାନେଲ୍ କିପରି ଭାବରେ ଲୋକମାନଙ୍କୁ ଭୂୟାଁ ବୁଏଇଲେ। ତାପରେ 21 ତାରିଖ ଦିନ ଶୁଣାଣି ହେଇଥାନ୍ତା, ସେଦିନ ଜଣାପଡ଼ିଯାଇଥାନ୍ତା କି ତାହା ଆଲୋକ ବର୍ମା ସପକ୍ଷରେ ନା ବିପକ୍ଷରେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ମିଡ଼ିଆ ସଂସ୍ଥା, ଦ ୱେୟାର ନାମକ ଏକ ମିଡ଼ିଆ ସଂସ୍ଥା, ସିଏ ଲିକ୍ କରିଦେଲେ ଖବର କି ଯାହା ରିପ୍ଲାଏ ଦେଇଥିଲେ କିଏ, ଆଲୋକ ବର୍ମା CBCକୁ, ତାହା ଲିକ୍ ହେଇଗଲା। ଆଉ 21 ତାରିଖ ଦିନ ସେଥିରେ କ୍ଷୁବ୍ଧ ହେଇଗଲେ ଚିଫ୍ ଜଷ୍ଟିସ୍ ଆଉ ତାକୁ ଘୁଞ୍ଚେଇ ଦେଲେ। ତାକୁ ଘୁଞ୍ଚେଇ ଦିଆଗଲା 29 ତାରିଖକୁ। ତ ପ୍ରଥମ କଥା ହେଲା, ସେ ଯେଉଁ ରିପୋର୍ଟଟି ଦିଆହେଲା ସେଥିରେ ରାକେଶ ଆସ୍ଥାନାଙ୍କ ଓକିଲ ବି ମାଗିଥିଲେ, କିନ୍ତୁ ତାଙ୍କୁ ଦିଆଯାଇନଯାଇଥିଲା। କେବଳ ଦିଆଯାଇଥିଲା ଆଲୋକ ବର୍ମାଙ୍କ ଓକିଲକୁ ଆଉ ଆଲୋକ ବର୍ମାଙ୍କ ଓକିଲ ଥ୍ରୁରେ ହିଁ ସେ ଫାଇଲଟି ଲିକ୍ ହେଲା। ଆଉ 21 ତାରିଖ ଦିନ ଏହା ଉପରେ ବହୁତ କ୍ଷୁବ୍ଧ ହେଇକି କେସ୍ଟିକୁ ଶୁଣାଣି 29 ତାରିଖକୁ ଘୁଞ୍ଚେଇ ଦିଆଗଲା। ତେବେ ପ୍ରଶ୍ନ ଉଠୁଛି, କ'ଣ ତାରିଖ ଘୁଞ୍ଚିଲା କିଛି ଫରକ ପଡ଼ିଲା? ବହୁତ କିଛି ଫରକ ପଡ଼ିଲା। ନଭେମ୍ବର 28 ତାରିଖରେ ମଧ୍ୟପ୍ରଦେଶରେ ନିର୍ବାଚନ ହେବାର ଅଛି, ଭୋଟ ସେଦିନ ପଡ଼ିବାର ଅଛି। କଂଗ୍ରେସ ଯେଉଁ ଗୋଟେ ପ୍ରପାଗାଣ୍ଡା କରୁଛି ବିଜେପି ବିରୋଧରେ, ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାନ୍ତା ଯଦି 21 ତାରିଖ ଦିନ ଫੈସଲା ହୋଇଯାଇଥାନ୍ତା। କାରଣ 21 ତାରିଖ ଦିନ ଫଇସଲା ଆସିଥାନ୍ତା କି କିଛି ଏପଟ ସେପଟ ଅଛି, ହେଲେ କଂଗ୍ରେସକୁ ମୁହଁ ଦେଖାଇବା ପାଇଁ ବା ତା'ର ପ୍ରତିକୂଳ ପ୍ରଭାବ ପଡ଼ିଥାନ୍ତା ନିର୍ବାଚନରେ, ତ ସେଥିପାଇଁ 29 ନଭେମ୍ବର କରିଦିଆଗଲା। ତାପରେ 29 ନଭେମ୍ବର ଯେଉଁ ଶୁଣାଣି ଅଛି, 29 ନଭେମ୍ବର ବି ହେବ କି ନାହିଁ? କାରଣ 7 8 ଡିସେମ୍ବର, ଡିସେମ୍ବର ପ୍ରଥମ ସପ୍ତାହରେ ହିଁ ରାଜସ୍ଥାନ ଅଛି। ତ କ'ଣ ଏଟାକୁ ଆହୁରି ଏଲଙ୍ଗେଟ୍ କରିଦିଆହେବ ଆଉ ସପ୍ତାହେ 2 ସପ୍ତାହ? ତ ଦେଖନ୍ତୁ, କ'ଣ ନ୍ୟାୟାଳୟରେ କ'ଣ ନ୍ୟାୟ ମିଳୁଛି ନା ଲୋକମାନଙ୍କୁ କେବଳ ନ୍ୟାୟ ନାଁରେ ଭୂଇଁଆ ଭୁଲାଯାଉଛି, ଲୋକମାନଙ୍କ କଳା କାରନାମାକୁ ଲୁଚା ଯାଉଛି ଆଉ ସତ ଲୁଚେଇ ଦିଆଯାଉଛି ଆଉ ମିଛର ସାମ୍ରାଜ୍ୟକୁ ବିସ୍ତାର କରାଯାଉଛି? ତ ଆପଣ କ'ଣ ଭାବୁଛନ୍ତି ଏଇ ଭିଡ଼ିଓଟି ଉପରେ, ନିଶ୍ଚୟ କମେଣ୍ଟରେ ଲେଖି ଜଣାନ୍ତୁ।